ସାରା ରାଜ୍ୟରେ ଓଡିଶା ପୋଲିସ ପକ୍ଷରୁ 36ଟି ପାଟ୍ରୋଲିଂ ଭ୍ୟାନ୍ର ଉଦ୍ଘାଟନ ହୋଇଥିବାବେଳେ ପ୍ରଥମ ପର୍ଯ୍ୟାୟରେ 18ଟି ପାଟ୍ରୋଲିଂ ଭ୍ୟାନ୍ କାର୍ଯ୍ୟକ୍ଷମ ହୋଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକଠାରେ 2ଟି ପାଟ୍ରୋଲିଂ ଭ୍ୟାନ୍ ଉଦ୍ଘାଟନ ହୋଇଯାଇଛି।
ଓଡ଼ିଶାରେ ରୋଡ ଫାଟାଲିଟିଜ୍ ବର୍ଷକୁ 5000 ପାଖାପାଖି ରହୁଛି। ତାକୁ କମାଇବା ପାଇଁ ଆମେ ଡିଟରମିନ୍ଡ ଅଛୁ। ବହୁତ ମେଜର୍ସ ନିଆଯାଉଛି ତାକୁ କମାଇବା ପାଇଁ। One of the measures is this introduction of highway patrolling in 36 stretches of the state on 5 national highway. ଆଜି ଦିନରେ 18ଟା ଜାଗାରେ ଆରମ୍ଭ ହେଇଛି, ଆଉ କିଛି ସପ୍ତାହ ଭିତରେ ବାକି 18ଟା ଜାଗାରେ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପତାକା ଦେଖାଇ ଏହାର ଶୁଭ ଉଦ୍ଘାଟନ କରିଥିଲେ।
Senior officers, ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। I am delighted to inaugurate highway patrolling unit in 18 stretches.
ଏହି ଶୁଭ ଉଦ୍ଘାଟନ ସମାରୋହରେ ମଞ୍ଚରେ ଅତିଥି ଭାବେ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ପୋଲିସ ଡିଜି ଅଭୟ, ଆଇଜି ଅମରେନ୍ଦ୍ର ନାଥ ସିହ୍ନା, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ରୋଡ ରୋମିଓ ଅପରାଧୀ ଲୁଟେରାମାନଙ୍କୁ ସାବାଡ଼ କରିବାକୁ ଓଡିଶା ପୋଲିସ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଉଛି ବୋଲି ପୋଲିସ ଡିଜି ଅଭୟ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମଙ୍ଗୁଳି ବଜାର କମିଟିର କର୍ମକର୍ତ୍ତା ସହଯୋଗ କରିଥିଲେ।
ପୁଲିସ ବିଭାଗ ତରଫରୁ ସୋହେଲା ଛତିଶଗଡ଼ ସୀମାରୁ ନେଇକି ରାଉରକେଲା ପର୍ଯ୍ୟନ୍ତ ଏବଂ ଜାତୀୟ ରାଜପଥ 5ରେ ବାଲେଶ୍ୱରଠୁ ନେଇକି ଗିରିସୋଲା ଗେଟ୍ ଗଞ୍ଜାମ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଯେଉଁଟା ଚିହ୍ନଟ କରାଯାଇଛି ଅଧିକ ଦୁର୍ଘଟଣା ଘଟେ, ସେଇ ଜାଗାରେ ପ୍ରଥମ ପର୍ଯ୍ୟାୟରେ ଆଜି ହାଇୱେ ପେଟ୍ରୋଲିଂର ଶୁଭାରମ୍ଭ କରାଗଲା।
Bureau report, Utkal news.